ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଆ ଷ୍ଟାଇଲରେ ଚିଙ୍ଗୁଡ଼ି ଆଳୁ ଝୋଳ ରେସିପି ସେୟାର କରିବି। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ମୁଁ ନେଇଛି 500 ଗ୍ରାମ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ବାଛିକି ବଢ଼ିଆ ସେ 4ରୁ 5 ଥର ଧୋଇ ଦେଇଛି। ଆଉ ଧୋଇଲା ପରେ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଧ ଚାମଚ ପାଖାପାଖି ଦେଇଦେବା ଏଠି ହଳଦୀ ଗୁଣ୍ଡ। ଆମିଷରେ ଟିକେ ଅଧିକ ହଳଦୀ ଗୁଣ୍ଡ ଦେଲେ ଆମିଷିଆ ସ୍ମେଲଟା କଟିଯାଏ। ତ ଏବେ ଟିକେ ବଢ଼ିଆ ସେ ୟାକୁ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଆକୁ ପାଖାପାଖି 10ରୁ 15 ମିନିଟ୍ ପାଇଁ ଟିକେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଚିଙ୍ଗୁଡ଼ିକୁ ଭାଜିବା ପାଇଁ ଏପଟେ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇରେ ଦେଇଦେଉଛି କିଛି ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଥିରେ ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଆଉ ଚିଙ୍ଗୁଡ଼ିକୁ ବଢ଼ିଆ ସେ ମିକ୍ସ କରି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପ୍ରଥମେ ଚିଙ୍ଗୁଡ଼ିକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ୟାକୁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ଆମ ଚିଙ୍ଗୁଡ଼ି ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ମୁଁ ସେଇ ସେମ୍ କଡ଼େଇରେ ଆଉ କିଛି ଦେଇଦେଉଛି ସୋରିଷ ତେଲ। ଆମିଷରେ ସୋରିଷ ତେଲ ଟିକେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ଏମିତି ଚୋପା ଛଡ଼େଇ ନେଇଥିଲି ଆଉ ତାକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ତ ଆଳୁକୁ ଏଥିରେ ଦେଇକି ଆଳୁକୁ ମଧ୍ୟ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆଳୁକୁ ମଧ୍ୟ ତେଲରୁ ବାହାର କରି ନେବା, ଆକୁ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ସେଇ ବଳକା ତେଲରେ ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେବା। ଆଉ ଏଠି ଦେଇଦେବା ଅଧ ଚାମଚ ଜିରା। ଆଉ ଏବେ ଏଥିରେ ଦେବା ଗୋଟେ ଗୁଜୁରାତି। ଆଉ ଏବେ ଏଥିରେ ଦେବା ଗୋଟେ ଡାଲଚିନି ବା ଖଣ୍ଡେ ଡାଲଚିନି, 5ରୁ 6ଟି ଗୋଲମରିଚ ଆଉ ଏଠି ଦୁଇଟି ଦେଇଦେବା ଲବଙ୍ଗ। ଏସବୁ ଗୋଟା ମସଲାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆଉ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଏବେ ଦେଇଦେବା। ଆଉ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ତ ପିଆଜକୁ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଭାଜିବା, ତାହେଲେ ଯାଇକି ଆମ ପିଆଜ ବଢ଼ିଆ ସେ ଭାଜି ହେବ। ଏଇଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ଏବେ ଏଥିରେ ମୁଁ 2 ଚାମଚ ପାଖାପାଖି ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ୟାକୁ ଟିକେ ବଢ଼ିଆ ସେ ଭାଜି ନେବା। ଅଦା ରସୁଣ ଟିକେ କଷି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଟମାଟୋ ଦେଇସାରିଲା ପରେ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ନେଇଛି ଏଠି ଲଙ୍କା ଗୁଣ୍ଡ, ଆଉ 1 ଚାମଚ ନେଇଛି ଏଠି ଧନିଆ ଗୁଣ୍ଡ, ଅଧ ଚାମଚ ନେଇଛି ଏଠି ଜିରା ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଚିଙ୍ଗୁଡ଼ି ଭାଜିଲା ବେଳେ ବି ଆମେ ଲୁଣ ଦେଇଥିଲେ, ତ ଲୁଣ ଏଠି ଟିକେ ମସଲା ପାଇଁ ହିଁ ଯାହା ଦେବା। ଆଉ ଏବେ ଏଥିରେ 1 ଚାମଚ ଦେଇଦେଇଛି ଚିକେନ୍ ମସଲା। ଆପଣ ଚିକେନ୍ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ନେଇପାରିବେ। ଏସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ଟମାଟୋ ଆମର ବଢ଼ିଆ ସେ ସଫ୍ଟ ହେଇପାରିବ। ଟମାଟୋ ଦେବା ସମୟରେ ଗୁଣ୍ଡ ମସଲାକୁ ଆଡ଼୍ କଲେ କ'ଣ ହେବ ନା, ଆମ ଗୁଣ୍ଡ ମସଲା ବିଲକୁଲ ବି ପୋଡ଼ିବ ନାହିଁ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏବେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ଦେଖନ୍ତୁ, ଏଠି ଆମ ଟମାଟୋ ମଧ୍ୟ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏବେ ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଏବଂ ଚିଙ୍ଗୁଡ଼ିକି ଦେଇଦେବା। ଆଳୁ ଚିଙ୍ଗୁଡ଼ିକି ଦେଇସାରିଲା ପରେ ଆମେ ୟାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ବହୁତ ବଢ଼ିଆ ସେ କଷି ନେବା, ଯାହାଫଳରେ କି ଚିଙ୍ଗୁଡ଼ି ଆଉ ଆଳୁ ମଧ୍ୟରେ ମସଲା ବହୁତ ବଢ଼ିଆ ସେ ମିଶିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ଚିଙ୍ଗୁଡ଼ିକି କଷିଲା ପରେ ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି। ତ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆକୁ ଥରେ ବଢ଼ିଆ ସେ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ ଗ୍ରେଭିରେ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଆଳୁ ଚିଙ୍ଗୁଡ଼ି ମଧ୍ୟ ଆମର ବଢ଼ିଆ ସେ ସିଝି ଯାଇଛି। ଆଉ ବାସ୍ନା ତ ଏମିତି ଆସୁଛି ଯେମିତିକି ଏବେ ହିଁ ଖାଇଦେବାକୁ ଇଚ୍ଛା ହେଉଛି। ତ ଲାଷ୍ଟରେ ଏବେ ଏଥିରେ ଆମେ ଅଧ ଚାମଚ ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ବାସ୍, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ତ ୟାକୁ ଆପଣ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।